ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, କୁଡ଼ୁମୁଡ଼ିଆ ରାଶି ଦିଆ ମୁଡ଼କି। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ମେଜରିଂ କପ୍ରେ, ଯେକୌଣସି ମେଜରିଂ କପ୍ରେ ଆପଣ ନେଇପାରିବେ। ମୁଁ ଏଇ ମେଜରିଂ କପ୍ରେ 2 କପ୍ ଚାଉଳ ଗୁଣ୍ଡକୁ ନେଇଛି ଏବଂ ଗୋଟେ କପ୍ ଏଇ କପ୍ରେ ବେସନ ନେଇଛି। ଚାଉଳ ଗୁଣ୍ଡ ଟିକେ ଅଧିକ ରହିବ ଏବଂ ବେସନ ଟିକେ କମ୍ ରହିବ। ତାପରେ ମୁଁ ରାଶି ଗୋଟେ ବଡ଼ ଚାମଚ ନେଇଛି ଏବଂ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଲୁଣ ଟେଷ୍ଟ ଅନୁସାରେ ନେଇଛି, ହେଙ୍ଗୁ ହାଫ୍ ଚାମଚ ନେଇଛି। ଛାଣିବା ପାଇଁ ତେଲ ଗୋଟେ ବାଉଲ ନେଇଛି ଏବଂ ଜିରା ଗୋଟେ ଚାମଚ ନେଇଛି, ଜୁଆଣି ଗୋଟେ ଚାମଚ ନେଇଛି ଏବଂ ଲଙ୍କା 5ଟା ନେଇଛି। ଲଙ୍କା ତାକୁ ମୁଁ ଭାଜିକି ଖଣ୍ଡ ଖଣ୍ଡ କରିକି ପକାଇବି। ଗୁଣ୍ଡ ପକାଇଲେ ମଧ୍ୟ ହେବ, କିନ୍ତୁ ମୁଁ ତାକୁ ଅଲଗା ଉପାୟରେ ଯେହେତୁ କରୁଛି, ମୁଁ ତାକୁ ଟିକେ ଖଣ୍ଡ ଖଣ୍ଡ କରିକି ପକାଇବି। ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତେଣୁ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେହିଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିନେବା ମୁଡ଼କି, କୁଡ଼ୁମୁଡ଼ିଆ ମୁଡ଼କି, ରାଶି ଦିଆ ମୁଡ଼କିର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇଟିକି ବସେଇ ଦେଇଛି। ଲଙ୍କା ଟିକେ ପକେଇକି ଆମେ ଭାଜିଦେବା। କଡ଼େଇଟି ଗରମ ହୋଇଯାଇଛି, ମୁଁ ସେଇ ଲଙ୍କାକୁ ପକେଇକି ଟିକେ ଭାଜିଦେବି। ଲଙ୍କା ଗୁଣ୍ଡ ଆପଣମାନେ ପକେଇ ପାରିବେ, କିନ୍ତୁ ଏଇ ଟାଇପ୍ର ଥରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯେହେତୁ ଟିକେ ଟିକେ ଲଙ୍କାର ଖଣ୍ଡ ଖଣ୍ଡ ବାଜିବ, ଆପଣଙ୍କୁ ଖାଇବାକୁ ଟେଷ୍ଟ ଲାଗିବ। ଚାଲନ୍ତୁ, ଲଙ୍କା ଟିକେ ମୁଁ ଭାଜି ଦେଇକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଲଙ୍କାଟି ଭଲ ଭାବରେ ଭାଜି ହୋଇଯାଇଛି। ଗ୍ୟାସଟିକୁ ବନ୍ଦ କରିଦେବା ଏବଂ ଲଙ୍କାଟିକୁ କାଢ଼ିକି ଗୁଣ୍ଡ କରିଦେବା। ମୁଁ ଗ୍ୟାସରୁ ବାହାର କରିଦେଇଛି ଏବଂ ଏଇ ଛେଚାରେ ରଖିଛି ଲଙ୍କାଟିକୁ। ତାକୁ ଏଇପରି ଟାଇପ୍ର ଛେଚିଦେବା। ଛେଚି ହେଇଯାଇଛି ଲଙ୍କାକୁ। ଏଇ ଟାଇପ୍ର ତାକୁ ଛେଚିକି ରଖିବେ, ପୁରା ଗୁଣ୍ଡ କରିବେନି। ପୁରା ଗୁଣ୍ଡ କଲେ ମିକ୍ସ ହେଇଯିବ। ଏଇ ଟାଇପ୍ର ରଖିଲେ ଟିକେ ଟିକେ ପାଟିକୁ ବାଜିବ, ଟେଷ୍ଟ ଲାଗିବ। ବର୍ତ୍ତମାନ କ'ଣ କରିବା? ଚାଉଳ ଗୁଣ୍ଡକୁ ଆଧରେ ଆଡ଼୍ କରିଦେବା। ଆପଣ ଚଲେଇକି ନେଇଯିବେ ଚାଉଳ ଗୁଣ୍ଡକୁ। ମୁଁ ଚଲେଇକି ରଖିଦେଇଥିଲି, ଚଲେଇକି ନେଇଯିବେ। ଏବଂ ବେସନକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବା। ବେସନକୁ ମଧ୍ୟ ମୁଁ ଚଲେଇକିରି ଭଲ ଭାବରେ ରଖିଦେଇଛି। ସେଥିରେ ଜୁଆଣି, ଜିରା ଏବଂ ଭାଜିକି ଯେଉଁ ଛେଚିକି ଲଙ୍କାଗୁଣ୍ଡ ରଖିଛି, ତା ଦେହରେ ସବୁ ଆଡ଼୍ କରିଦେବା। ଏବଂ ହେଙ୍ଗୁ ମଧ୍ୟ ଆଡ଼୍ କରିବା। ଟେଷ୍ଟ ଅନୁସାରେ ଲୁଣ ଏବଂ ହଳଦୀ ମଧ୍ୟ ତା ଦେହରେ ସବୁଯାକ ଆଡ଼୍ କରିଦେବା। ଏବଂ ରାଶିକି ମଧ୍ୟ ଆ ଦେହରେ ଆଡ଼୍ କରିଦେବା। ମୁଁ ଯେଉଁପରି ଭାବରେ ବନାଉଛି, ଆପଣମାନେ ସେହିପରି ଭାବରେ ବନାନ୍ତୁ, ବହୁତ ଟେଷ୍ଟ ଆସିବ। ଏବଂ ଆ ଦେହରେ ତେଲ 2 ଚାମଚ ପକେଇକି, ଆପଣ ଘିଅ ପକେଇ ପାରିବେ, ବଟର ମଧ୍ୟ ପକେଇ ପାରିବେ। ତାକୁ ଭଲ ଭାବରେ ଆମେ ଏଇ ଟାଇପ୍ର କିଛି ସମୟ ଗୋଳେଇ ଦେବା। ଏଇ ଟାଇପ୍ର ମୁଁ ପାଣି ନ ଦେଇକି ଶୁଖିଲାରେ କିଛି ସମୟ ସବୁକୁ ମିକ୍ସ କରିଦେଇଥିଲି। ମିକ୍ସ କରିସାରିଲା ପରେ ଦେଖିବେ, ଏଇ ଟାଇପ୍ର ଗୁଳା ହୋଇପାରୁଥିବ। ତ ଏଇଟା ପରଫେକ୍ଟ ମିକ୍ସ ହେଇଛି। ଏଇ ଟାଇପ୍ର ସବୁଗୁଡ଼ିକ ଏଇ ଟାଇପ୍ର ମୁଁ 5 ମିନିଟ୍ ଖଣ୍ଡେ ଭଲ ଭାବରେ ଇଏ କରିଦେଇଛି। ଏମିତି ଟାଇପ୍ର ସବୁଗୁଡ଼ିକ ହେଉଥିବ, ଗୋଲ ଗୋଲ ଗୁଳା ହେଇପାରୁଥିବ। ଏବଂ ମୁଁ ଉଷୁମ ପାଣି ଆ ଦେହରେ ଆଡ଼୍ କରି ଗୋଟେ ଡୋଟେ ପ୍ରସ୍ତୁତ କରିବି। ଜମା ଥଣ୍ଡା ପାଣି ଦେବେନି, ଉଷୁମ ପାଣି ଏଥିରେ ଆଡ଼୍ କରିବେ। ଉଷୁମ ପାଣି ଅଳ୍ପ ଅଳ୍ପ ମିକ୍ସ କରି ମୁଁ ତାକୁ ଗୋଟେ ସଫ୍ଟ do ପ୍ରସ୍ତୁତ କରିବି। ବେଶୀ ହାର୍ଡ଼ କରିବେନି।
କି ବେଶୀ ମଧ୍ୟ ସଫ୍ଟ କରିବେନି, ମିଡ଼ିୟମ୍ ଥିବ। ସେହିପରି ଭାବରେ ମୁଁ ଆପଣଙ୍କୁ କରିକି ଦେଖେଇଦେବି। ଅଳ୍ପ ଅଳ୍ପ କରିକି ପାଣି ଆଧିରେ ଆମେ ଆଡ଼୍ କରିବା। ମୁଁ ଡୋଟି ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ଏହିପରି ଭାବରେ ଗୋଟେ ସଫ୍ଟ do, ପୁରା ବେଶୀ ସଫ୍ଟ ନୁହଁ, ବେଶୀ ହାର୍ଡ଼ ନୁହଁ, ମିଡ଼ିୟମରେ ଭାବରେ ମୁଁ ଗୋଟେ ପ୍ରସ୍ତୁତ କରିକି ରଖିଦେଇଛି ଏବଂ ଏଥିରେ ଟିକେ ତେଲ ହାତ ହେଇକି ଗୋଳେଇ ଦେବା। ମୁଁ ତେଲ ହାତ ହେଇଗଲି ଏବଂ ତାକୁ ଏହିପରି ଭାବରେ ଚାରିଆଡ଼ ମୁଁ ମିକ୍ସ କରିଦେଉଛି ଏବଂ ମିକ୍ସ କରିକି ତାକୁ ମୁଁ ଘୋଡ଼େଇକି ଅଧଘଣ୍ଟା ଖଣ୍ଡେ ଆମେ ଛାଡ଼ିଦେବା। ଏହିପରି ଅଧଘଣ୍ଟା ଖଣ୍ଡେ ମୁଁ ଘୋଡ଼େଇ ଦେଉଛି ଏବଂ ଘୋଡ଼େଇକିରି ତାକୁ ଛାଡ଼ି। ବର୍ତ୍ତମାନ ଅଧଘଣ୍ଟା ହୋଇଗଲା, ତାକୁ ଆମେ କାଢ଼ିଦେବା। କାଢ଼ିକି ଦେଖିବା, ଏଇ ଟାଇପ୍ର ପରଫେକ୍ଟ ହେଇଯାଇଛି। ଏବଂ ଆମେ ଆକୁ ବାହାର କରିକି ଯେଉଁ ସେଉ, ଯେଉଁଥିରେ ସେଉ ବନାନ୍ତି, ଏଥିରେ ମୁଡ଼କି ଛାଞ୍ଚ ବି ଅଛି, ଏଇ ଟାଇପ୍ର ତାକୁ ନେଇ ଆସିବା। ଏଇ ଷ୍ଟାର ଛାଞ୍ଚ ବାହାର କରିବେ ଆଧରେ ଏବଂ ଏଇଟା ନେଇ ଆସିବା ଏବଂ ଏଇ ଥାଳିରେ କିଛି ତେଲ ଦେଇକି ଆମେ ଛାଡ଼ିଦେବା। ଏଇ ପ୍ଲେଟ୍ରେ ଆମେ ତେଲକୁ ଟିକେ ଚାରିଆଡ଼ ଭଲ ଭାବରେ ଲଗେଇଦେବା। ପ୍ରଥମେ ଏଇଥିରେ ଆମେ ତିଆରି କରିକି ରଖିବା, ତାପରେ ଆମେ ଛାଣିବା। ତେଲଟା ଭଲ ଭାବରେ ମୁଁ ଲଗେଇଦେଲି। ତାପରେ ଆମେ ସେଇ ଛାଞ୍ଚ ନେଇ ଆସିବା। ବର୍ତ୍ତମାନ ସେ ଛାଞ୍ଚରେ ଏଇ ଟାଇପ୍ର ପକେଇଦେଲି। ତାପରେ ଏଇଥିରକୁ ଏଇ ଟାଇପ୍ର ଗୋଲ ଗୋଲ ଏତିକି ସେପ୍ର ଏଇଟା କାଢ଼ିକି ଆଧରେ ଭରି କରିବା। ଯେତିକି ଆଧରେ ଜାଗା ହେବ, ଆମେ ସେତିକି ସେତିକି ଆଡ଼୍ କରିବା। ଏବଂ ଏଇଟାକୁ ଏମିତି ଲଗେଇଦେବା। ଏଇଟାକୁ ଆମେ ଏମିତି କରି ଏଇଠି ଆମେ ତିଆରି କରିକି ଏଇ ଟାଇପ୍ର ଆପଣ ବଡ଼ ଛୋଟ ମଧ୍ୟ କରିପାରିବେ। ଏମିତି କରିକି ଏଇଠିକି ଖୋଲି ନ ଯିବା ପାଇଁ ଟିକେ ଚାପିଦେବା। ଏଇଟା ମଧ୍ୟ ଏମିତି ଟାଇପ୍ର ଚାପିଦେବା। ଏଇଟା ଏମିତି ଚାପିଦେବା, ଏଇଟାକୁ ଚାପିଦେବା। ତାପରେ ଆଉ ଗୋଟେ ମୁଁ କରିକି ଦେଖେଇ ଦେଉଛି। ଏମିତି କରିବା, ଏଇଠିକୁ ଚାପିଦେବା। ତାପରେ ଏଇଠିକି ମଧ୍ୟ ଏଇ ଟାଇପ୍ର ଚାପିଦେବା। ସେହିପରି ପ୍ରୋସେସ୍ରେ ଏଇ ଟାଇପ୍ର ଏମିତି ଚାପିଦେବା ନ ଖୋଲିବା ପାଇଁ। ଏଇଠି ଏମିତି ଚାପିଦେବା। ବର୍ତ୍ତମାନ ସବୁଗୁଡ଼ିକ ମୁଁ ଏହିପରି ଟାଇପ୍ର ପ୍ରସ୍ତୁତ କରିକି ରଖିଦେଇଛି। ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଆମେ ତେଲ କଡ଼େଇ ଗରମ କରିକି ଛାଣିବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ଆମେ ତେଲ କଡ଼େଇ ବସେଇକିରି ତାକୁ ଛାଣିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ଟିକେ ବସେଇ ଦେଇଛି ଏବଂ କଡ଼େଇଟି ମୁଁ ଗରମ ହେଇଯାଇଛି। ମୁଁ ସେଥିରେ ଛାଣିବା ପାଇଁ ତେଲ ଆଡ଼୍ କରିଦେବି। ତେଲ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ଗୋଟେ ଗୋଟେ ପକେଇକି ତାକୁ ଆମେ ଛାଣିବା। ହାଇ ଫ୍ଲେମ୍ ଜମା ଦେବାନି। ଏଇ ଟାଇପ୍ର ଯେତେଟା ଧରିବ ଆମେ ପକେଇକି ଛାଣିବା। ମୁଁ ଆକୁ ଛୋଟ ଏବଂ ବଡ଼ରେ ମଧ୍ୟ ପ୍ରସ୍ତୁତ କରିଦେଇଛି। ଏ ଭଲ ଭାବେ ଦୁଇ ସାଇଡ଼୍ ହୋଇଯାଇଛି, ତାକୁ ଆମେ କାଢ଼ିଦେବା। ମୁଁ ଏଇ ଟାଇପ୍ର ହେଇଯାଇଛି, ମୁଁ ତାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ପୁଣି ସେଇ ତେଲରେ ଆହୁରି କରିକି ରଖିଥିବା ଇଏକୁ ପକାଇଦେବା ଏବଂ ତାକୁ ଛାଣିଦେବା। ବଡ଼ରେ କରିପାରିବେ, ଛୋଟରେ ମଧ୍ୟ କରିଦେବେ। ମୁଁ ଉଭୟ ବଡ଼ ଏବଂ ଛୋଟରେ ପ୍ରସ୍ତୁତ କରିଦେଇଛି। ଯେତିକି ଆପଣଙ୍କ କରେଇରେ ଜାଗା ଧରିବ, ସେଇ ଟାଇପ୍ର ଆପଣ କରିବେ। ଏଗୁଡ଼ିକ ମଧ୍ୟ ଛାଣିକି ରଖିଦେଲି। ଆଉ ବାକି ଥିବା ତକ ମୁଁ ସବୁଗୁଡ଼ିକ ଛାଣିକି ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରିକି ଦେଖେଇଦେବି। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ଆମେ ତେଲ କରେଇ ବସେଇକିରି ତାକୁ ଛାଣିଦେବା। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଇଛି। ପ୍ରସ୍ତୁତ ହେଇଯାଇଛି କୁଡୁମୁଡିଆ ରାଶି ଦିଆ ମୁଡ଼କି। ଆପଣମାନେ ଏହାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଏହିପରି ଟାଇପ୍ର ବନାନ୍ତୁ ଆଉ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଏହା ସବସ୍କ୍ରାଇବ୍ ହୋଇଯିବ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ କମେଣ୍ଟ ମଧ୍ୟ କରିବେ, କିପରି ହୋଇଛି ବୋଲି କମେଣ୍ଟ ମଧ୍ୟ କରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching.